ପୁଣି ଆପଣଙ୍କ ନାଁଟା କ'ଣ?
ପ୍ରସୀମା ସାହୁ।
ହଁ, କ'ଣ ହେଇଥିଲା ଘଟଣା ଆପଣ କହୁଥିଲେ?
5 ତାରିଖ ଦିନ ଅବକାରୀ ବିଭାଗ ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଘରେ ଏକୁଟିଆ ଥିବାରୁ ଅବକାରୀ ବିଭାଗ ପହଞ୍ଚି ପଚାରିଲେ କି, ଆରେ ତୁ ମଦ ବିକୁଛୁ କିରେ ବୋଲି ମୋ ସ୍ୱାମୀକୁ ଧମକେଇ ଚମକେଇକି କହିକି ଧମକ ଦେଲା ଭଳିଆ ତାଙ୍କୁ ପିଟାମରା କରି ବାଡ଼େଇକିନା ଘିଚି ଘୁଚାକିନା ତାଙ୍କୁ ଗାଡ଼ିରେ ବସେଇଦେଲେ। ଘୋଷାଡ଼ି ଘୋଷାଡ଼ି ନେଇକି ଆଜ୍ଞା ବସେଇଛନ୍ତି। ଆଉ ମୁଁ କହିଲି କି, ଆଜ୍ଞା, ମୁଁ ମୋ ଘରୁ ତ ମଦ ବାହାରିନି, ତମେ କ'ଣ ପାଇଁ ମୋ ସ୍ୱାମୀକୁ ଏମିତି ଟର୍ଚର କଲା ଭଳିଆ କରୁଛ? ଆଉ କ'ଣ ଭାବୁଛ ତମେ ମୋତେ, କ'ଣ ଭାବିକି ଏମିତି କହୁଛ ବୋଲି କହିବାରୁ ମୁଁ ଘରକୁ ପଶିଗଲି। ଘର ଭିତରେ ପଶିବାରୁ ସେମାନେ କହିଲେ କି ଯେ, ତୁ ଯଦି ପ୍ରସୀମା ସାହୁ, ତୁ ଯଦି 20,000 ଟଙ୍କା ଦେବୁ ତୋ ସ୍ୱାମୀକୁ ଛାଡ଼ିଦେବି, ନହେଲେ ତ ମୋ ସହିତ ଗୋଟେ ରାତି ଗୋଟେ ଦିନ କଟେଇବୁ ବୋଲି କହିଲେ ରବୀନ୍ଦ୍ର ସାର୍, ରବୀନ୍ଦ୍ର ପ୍ରଧାନ।
ଏ ବିଷୟରେ ଆପଣ ଜଣେଇଲେ, ଥାନାରେ ଜଣେଇଲେନି?
ହଁ ସାର୍, ଜଣେଇଛି ମୁଁ ଥାନାରେ ଜଣେଇବାରୁ।
କୋଉ ଥାନାରେ?
କିଶୋରନଗର ଥାନାରେ ଜଣେଇଲି। ଆଉ ୱାଇସି ମ୍ୟାଡ଼ାମ କହିଲେ କି, ତୁ କ'ଣ ଦିବ୍ୟ ସୁନ୍ଦରୀଟା, ତୋତେ କହିଦେଲି ଯେ କ'ଣ ହେଇଗଲା?
କ'ଣ କହିଲେ? ମ୍ୟାଡ଼ାମ ସେଇଭଳିଆ କହିଲେ?
ଆଜ୍ଞା।
ଆଚ୍ଛା।
ଆଉ ତାଙ୍କୁ ଡାକିଛନ୍ତି 10ଟାରେ, ମୋତେ ଡାକିଛନ୍ତି 10ଟା ଅଧେରେ ଯାଇ ଡାକିଲେ ୱାଇସି ମ୍ୟାଡ଼ାମ। ଆଉ ମାନେ ସେଇ ଷ୍ଟାଫ୍ ଯେଉଁ ଆସିଥିଲେ ଅବକାରୀ ବିଭାଗ, ତାଙ୍କୁ 10ଟାରେ ଡାକିଲେ।
କାହାକୁ?
ତାପରେ ମୋତେ 20-30 ମିନିଟ୍ ପରେ ଯାଇ ମୋତେ ଡାକା ହେଲା। ଆଉ ମୁଁ ଗଲି ଯେ ମୋ କଥା କିଛି ଶୁଣିଲେ ନାହିଁ। ଆଉ ମୋତେ ଗୋଟେ ସାଇଡ଼ରେ ତୋରାରେ ବସେଇଦେଲେ, 4ଟାରେ ଯାଇ ଛାଡ଼ିଲେ।
ତ ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ, କ'ଣ ଚାହୁଁଛନ୍ତି?
ଅପରାଧୀକୁ ଦଣ୍ଡିତ କରାହଉ ଆଉ ମୋ ସ୍ୱାମୀକୁ ବିନା ଦୋଷରେ ନେଇଛନ୍ତି ଯେଉଁ ଖଲାସ କରାହଉ। ମୋ ଛୁଆ ପିଲା ଛୋଟିଆ ଛୋଟିଆ ଆଜ୍ଞା, ରାସ୍ତା ତରାରେ ରହୁଛି। ମୋତେ ରବୀନ୍ଦ୍ର ସାର୍ କହିକି ଯାଇଛନ୍ତି, ଗଲା ତୋର ଘର ନିଆଁ ଲଗେଇଦେବି, ତୋ ଛୁଆମାନଙ୍କ ଆଖି ଫୁଟେଇଦେବି, ତୋତେ ଇଜ୍ଜତ ମହତ ତୋର ମାଟିରେ ମିଶେଇଦେବି, ଦାଣ୍ଡ ବାଟରେ ଚଲେଇଦେବି ନାହିଁ ବୋଲି ଧମକ ଗଲା ଦେଇକି ଯାଇଛନ୍ତି ତାଙ୍କେ। ହେଲେ ମୁଁ ଭୟରେ ଅଛି। ମୋ ସରକାରକୁ ମୁଁ ଅନୁରୋଧ କରୁଛି ଯେ ମୋ ସୁରକ୍ଷା ଯେମିତି ହେଲେ ବି